ଯାଉଥିଲୁ?
ମୁଁ ବି ଫାର୍ଷ୍ଟ କ୍ଲାସ୍ ପାଇଛି।
ଆଁ?
ହଁ, ମିଠା ଖାଇବୁ ଗୋଟେ।
ମିଠା ପଛରେ ଖାଇବି, ମତେ ଆଗ ଗୋଟେ କଥା କହିଲୁ, ତୁ ସତରେ ଫାର୍ଷ୍ଟ କ୍ଲାସ୍ ପାଇଛୁ?
ଏଥିରେ ପଚାରିବାର କ'ଣ ଅଛି? ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି ବୋଲି ନା ମୋ କଲେଜର ସାର୍ ମାନେ ଆଉ ମୋ ସାଙ୍ଗମାନେ ମିଶିକି ପୁରା ମିଠା ବାଣ୍ଟୁଥିଲେ, ମୁଁ ସେଇଥିପାଇଁ ମିଠା।
ହଁ। ଚନ୍ଦୁ, ତୁ ତାମାନେ ତୁ।
ହଁ, କଣ ତୁ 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 ତୁ
ଆଚ୍ଛା କହିଲୁ, ତୋ ରୋଲ ନମ୍ବରଟା କେତେ?
ମୋ ରୋଲ ନମ୍ବର ତୋତେ କ'ଣ ମିଳିବ?
ଆଉ କହୁନୁ, ତୋ ରୋଲ ନମ୍ବରଟା କେତେ କହ, ମତେ କହ।
ନା, କହିବିନି, ଯା।
କହିବୁନି ନୁହଁ, କହ, ତୁ କହିପାରିବୁନି।
କାହିଁ ଏମିତି କହୁଛୁ? ଏଇ, ଏଦିନ ପରେ ଦେଖା ହେଲେ ଟିକେ ଖୁସି ହଉନୁ?
କଣ? ଚନ୍ଦୁ, ଗୋଟେ କଥା ସତ କହିଲୁ, ତୁ ମତେ ଭଲ ପାଉନା?
କହୁନୁ। ତତେ ମୁଁ ଖାଲି ଭଲ ପାଏନି ଲୋ, ବହୁତ ଭଲ ପାଏ।
ଆଉ
ତତେ ନେଇକି ଘର ସଂସାର କରିବି ବୋଲି କେତେ ସ୍ୱପ୍ନ ଦେଖି ସାରିଛି। ଆଉ ଏଇଆ ବି ଜାଣିଛି ତୁ ବି ମତେ ବହୁତ ଭଲ ପାଉ। ତୋ ନିଶ୍ୱାସରେ ମୁଁ, ତୋ ବିଶ୍ୱାସରେ ମୁଁ। ଖାଲି ଏ ଜନ୍ମ ନୁହଁ, ସବୁ ଜନ୍ମ ପାଇଁ ତୁ ମୋର, ମୁଁ ତୋର।
ଆଚ୍ଛା, ତୁ ଯଦି ମତେ ଏତେ ଭଲ ପାଉଛୁ, ମନେ ମନେ ବାହା ହେଇ ଘର ସଂସାର କରିବା ପାଇଁ ଏତେ କଳ୍ପନା କରିଛୁ, ପୁଣି ମୋରି ଆଗରେ ମିଛ କହୁଛୁ? ଠିକ ସେ ମିଛ ବି କହିପାରୁନୁ।
କଣଟା ମିଛ କହିଲି?
କଣ ମିଛ କହିଲୁ ମାନେ? ଦୂରରେ ରହିଲେ ମୁଁ ତୋର ସବୁ ଖବର ରଖିଛି।
କଣ ଖବର ରଖୁଛୁ?
ତୁ ଠିକ ସେ କଲେଜ ଯାଉନା, ପରୀକ୍ଷା ଦେବା ତ ଦୂରର କଥା, ତୁ ଫର୍ମ ଫିଲ୍ଅପ୍ ବି କରିନୁ।
ନନ୍ଦିନୀ, ତୁ
ସତ କଥାଟା ଜାଣିଲେ ତୁ ମୋ ନଜରରେ ଛୋଟ ହେଇଯିବୁ। ମୁଁ ତୋତେ ଘୃଣା କରେ। ମତେ ନେଇ ଦେଖିଥିବା ତୋର ସବୁ ସ୍ୱପ୍ନ ମିଛ ହେଇଯିବ, କଳ୍ପନାର ତାଜମହଲଟା ଭୁଶୁଡ଼ି ପଡ଼ିବ। ଏଇଥିପାଇଁ ତୁ ମୋ ଆଗରେ ମିଛ କହୁଛୁ ନା?
ସବୁ ଗଳ୍ପ କହୁଛି ମୁଁ।
ଚନ୍ଦୁ, ଖାଲି ଏ ଜନ୍ମ ପାଇଁ ନୁହେଁ, ଯେତେ କାଳ ଯାଏଁ ଏ ସୃଷ୍ଟି ଥିବ, ଯେତେ ଥର ମୁଁ ମଣିଷ ଜନ୍ମ ନଉଥିବି, ସବୁ ଜନ୍ମରେ ମୁଁ ତୋରି ପ୍ରେମିକା ହେଇ ଜନ୍ମ ନେବି। ତୋ ଭଳି ଗୋଟେ ନିରୀହ ନିଷ୍କପଟ ଭୋଳା ମଣିଷକୁ ଈଶ୍ୱର କେବଳ ମୋ ପାଇଁ ସୃଷ୍ଟି କରିଛନ୍ତି। ତୁ କେବଳ ମୋ ପାଇଁ ଆଉ ମୁଁ ତୋ ପାଇଁ।
ମୁଁ ମିଛ କହୁଛି ବୋଲି ନନ୍ଦିନୀ ଧରି ପକେଇଲା। ଆଉ ଠିକ ଅଛି, କାହା ମୁହଁରେ ଟିକେ ହସ ଦେଖିବା ପାଇଁ, କା ମନ ଭିତରେ ବସା ବାନ୍ଧିଥିବା ଭରସା ଟିକକୁ ବଞ୍ଚାଇ ରଖିବା ପାଇଁ ମଣିଷ ବେଳେବେଳେ ଏମିତି ମିଛ କହେ।